ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ, ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ। କିନ୍ତୁ ଯଦି ବିରୋଧୀ ଦଳ ଆଲୋଚନା ନ କରିକି ଶସ୍ତା ଲୋକପ୍ରିୟତା ପାଇଁ ମିଥ୍ୟା କଥା କହି ନିଜର ଶସ୍ତା ଲୋକପ୍ରିୟତା କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଓଡ଼ିଶାବାସୀ ତାର ଜବାବ ଦେଇଛନ୍ତି, ଜବାବ ମଧ୍ୟ ଦେବେ। ବିଶେଷ କରି ଯେଉଁ ପ୍ରସଙ୍ଗରେ ଆଜି ହୋ ହାଲ୍ଲା କରୁଛନ୍ତି ଯେ ଧାନ ପ୍ରସଙ୍ଗ, ପ୍ରଥମେ ଓଡ଼ିଶାବାସୀଙ୍କ ପାଖରେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ନେତୃମଣ୍ଡଳୀ ଯେଉଁମାନେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ, ସେମାନେ ଓଡ଼ିଶାବାସୀ ଏବଂ ଓଡ଼ିଶାର ଚାଷୀମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଆମେ ଘୋଷଣା କରିଥିଲୁ 100 ଟଙ୍କା ବୋନସ୍ ଦେଇପାରିଲୁ ନାହିଁ, ଯେଉଁଥିପାଇଁ ଓଡ଼ିଶାବାସୀ ଆମକୁ ଆଜି ବିରୋଧୀ ଆସନରେ ବସେଇଛନ୍ତି, ଆମେ ସେଥିପାଇଁ କ୍ଷମା ପ୍ରାର୍ଥୀ, କ୍ଷମା ପ୍ରାର୍ଥନା କରନ୍ତୁ। ଏକ। ଦ୍ୱିତୀୟ କଥା ଯେ ଯେଉଁ ଭଳିଆ ଭାବରେ ତାଙ୍କ ସରକାର ଥିବା ସମୟରେ ଟୋକନରେ ଅବ୍ୟବସ୍ଥା ହେଉଥିଲା, ଟୋକନ ପାଇଁ ଚାଷୀମାନେ ହାହାକାର ହେଉଥିଲେ, ଆଜି ସେ ସମସ୍ୟା ନାହିଁ, ଟୋକନର କୌଣସି ସମସ୍ୟା ନାହିଁ। ଏବଂ ଗତ ବର୍ଷ ଯେତିକି ପ୍ରୋକ୍ୟୁରମେଣ୍ଟ ଧାନ ହେଇଥିଲା, ବର୍ତ୍ତମାନ ଯାଏଁ ପାଖାପାଖି ସେଇ ଆମାଉଣ୍ଟକୁ ଟଚ୍ କରିସାରିଲାଣି, ସେଇ କ୍ୱାଣ୍ଟିଟିକୁ, ଏବଂ ରେଷ୍ଟ ଯାହା ଧାନ ଅଛି, ଆମେ ଭାରତୀୟ ଜନତା ପାର୍ଟି ସରକାର କହିଛି ଚାଷୀଙ୍କର ଉଚିତ, ଚାଷୀଙ୍କର କୌଣସି ଧାନ ବାକି ରହିବ ନାହିଁ, ସବୁ ଧାନ କିଣାଯିବ। ସମୟ ଅଛି ଚାଷୀମାନଙ୍କର ଧାନ କିଣିବା ପାଇଁ। ଆଜି ଚାଷୀମାନଙ୍କର ପାଖାପାଖି 70ରୁ 80 ଭାଗ ଧାନ କିଣା ସରିଲାଣି ଧାନ, ଏବଂ ବାକି ଧାନ ବି କିଣାଯିବ, ଇଏ ନିଶ୍ଚିତ ଭାବରେ ଆମେ କହୁଛୁ, ଏବଂ 800 ଟଙ୍କା ବୋନସ୍ ମଧ୍ୟ ଆମେ ଦେଉଛୁ। କିନ୍ତୁ ବିଜୁ ଜନତା ଦଳର ନୈତିକ ଅଧିକାର ନାହିଁ ଏ ପ୍ରଶ୍ନ ଉଠେଇବା, ଏଇଥିପାଇଁ ଯେ କାରଣ ସେମାନେ ଯେତେବେଳେ ସରକାରରେ ଥିଲେ ଚାଷୀ କିଭଳି ଟୋକନ ପାଇଁ ହନ୍ତସନ୍ତ ହେଉଥିଲେ ଏବଂ ଚାଷୀ କିଭଳି 100 ଟଙ୍କା କହି ଚାଷୀମାନଙ୍କୁ କିଭଳି ଭୁଆଁ ବୁଲେଇ ଦେଇଥିଲେ, ପ୍ରଥମେ ତା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ସାର୍ବଜନୀନ ଭାବରେ ସମସ୍ତଙ୍କ ସାମ୍ନାରେ। ଆମେ ଚାଷୀଙ୍କର ପାଇଁ ସମର୍ପିତ ସରକାର, ଚାଷୀଙ୍କର 800 ଟଙ୍କା ବୋନସ୍ ଦେଇଛୁ, ଟୋକନର ଆଜି ସମସ୍ୟା ନାହିଁ ଏବଂ ଚାଷୀମାନଙ୍କର ସବୁ ଧାନ କିଭଳି ଭାବରେ ଉଠାଯିବ ତା ପାଇଁ ସରକାର ଯତ୍ନବାନ ଅଛି। ନିଶ୍ଚିତ ଭାବରେ ଚାଷୀଙ୍କର ସବୁ ଧାନ ଉଠିବ ଏବଂ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ। ଇଏ ସରକାର ଉତ୍ତରଦାୟୀ ସରକାର।